ଆଜି ଦିନଟି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମତିଥି। ଏଥିପାଇଁ ପୁରପଲ୍ଲୀରୁ ଆରମ୍ଭ କରି ସହର ସବୁଠି ଉତ୍ସବ ମୁଖର ପରିବେଶ। ଆମେ ପହଞ୍ଚିଥିଲୁ ଭୁବନେଶ୍ୱରର ରାମ ମନ୍ଦିର ପରିସରରେ। ସକାଳୁ ସକାଳୁ ସେଠାରେ ଦେଖିବାକୁ ମିଳିଥିଲା ଶହ ଶହ ଶ୍ରଦ୍ଧାଳୁ ରାମ ଭକ୍ତଙ୍କମାନଙ୍କର ଭିଡ଼। ଭିଡ଼କୁ ଆଖି ଆଗରେ ରଖି ରାମ ମନ୍ଦିର ସେବା ସଂଘ ପକ୍ଷରୁ ବାରିକେଡ୍ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ପୁରୁଷ ଓ ଅନ୍ୟପଟେ ମହିଳାମାନେ ଶାନ୍ତି ଶୃଙ୍ଖଳା ସହ ଠାକୁରଙ୍କ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଖରାକୁ ଆଖି ଆଗରେ ରଖି ବାରିକେଡ୍ ଉପରେ ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ରୋଡ଼ରେ ଲମ୍ବା ଲାଇନରେ ଠିଆ ହୋଇଥାନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ଭେଟିଥିଲୁ କିଛି ଶ୍ରଦ୍ଧାଳୁ ଭକ୍ତଙ୍କୁ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଜି ରାମ ମନ୍ଦିର ପରିସର ଭିତରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ମୋ ପଛ ଭାଗରେ କିପରି ଭାବରେ ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି କରାଯାଇଛି ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଦୁଇଟି ଲାଇନ୍ କରାଯାଇଛି। ଗୋଟେ ପଟେ ପୁରୁଷ ଏବଂ ଗୋଟେ ପଟେ ସ୍ତ୍ରୀ ଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଖରାକୁ ଆଖି ଆଗରେ ରଖି ଉପରେ ମଧ୍ୟ ପାଲ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆସନ୍ତୁ ପଚାରି ବୁଝିବା। ବର୍ତ୍ତମାନ ଆମ ପାଖରେ କିଛି ଭକ୍ତ ଅଛନ୍ତି, ତ ସେମାନେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ସାର୍, ଆଜି ରାମଙ୍କର ଜନ୍ମଦିନ। ଆଜି ସମସ୍ତେ ଭକ୍ତ ଆସି ଏଠି ରାମ ମନ୍ଦିରରେ ରୁହନ୍ତି ଆଉ ରାମଙ୍କର ମହତ୍ଵ ଗୁଣ, ମହତ୍ଵ ତତ୍ତ୍ୱ ରହିଛି। ଆଉ ରାମଙ୍କୁ ଯଦି ଶ୍ରଦ୍ଧା ଭାବେ ଭକ୍ତି କଲେ ଏଠି ରାମ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବହୁତ ମନସ୍କାମନା ନେଇ ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ବହୁତ ଲମ୍ବା ଲାଇନରେ ଆମେ ଏବେ ଗତି କରୁଛୁ। ବହୁତ ଲମ୍ବା ଲାଇନ୍ ଲାଗିଛି ଆଉ ଏ ଭିଡ଼ରେ ଆମର ଉତ୍କଣ୍ଠା ଅଛି କି ଆମେ କେମିତି ରାମ ଦର୍ଶନ କରିବୁ।
ଯେ ପ୍ରାତଃ 5:30 ବେଳୁ ମଙ୍ଗଳ ଆଳତୀ ଦର୍ଶନ ଭକ୍ତମାନେ କରିଛନ୍ତି। ତାପରେ 7ଟା ସମୟରେ ପ୍ରଭୁ ଶ୍ରୀରାମଙ୍କର ଶୃଙ୍ଗାର ଆଳତୀ ଦର୍ଶନ ବି କରିଛନ୍ତି। ତାପରେ ଆମର କାର୍ଯ୍ୟକ୍ରମ ଥିଲା ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ, ଯେଉଁଟାକି 18 ତାରିଖ ରବିବାର ଦିନ ପ୍ରାରମ୍ଭ ହୋଇଥିଲା, ତାର ଆଜି ପୂର୍ଣ୍ଣାହୁତି। ଏହାପରେ 10ଟା ସମୟରୁ ବର୍ତ୍ତମାନ ହୋମ କାର୍ଯ୍ୟକ୍ରମ ଚାଲିଥିଲା। ହୋମ ଯଜ୍ଞ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ବର୍ତ୍ତମାନ ପ୍ରଭୁ ରାମଙ୍କର ନୀତି ଚାଲିଛି, ଯାହାକି 12ଟା ସମୟରେ, ଠିକ୍ ମଧ୍ୟାହ୍ନ 12ଟା ସମୟରେ ପ୍ରଭୁ ରାମଙ୍କର ଜନ୍ମୋତ୍ସବ ଆଳତୀ ଏବଂ ପୁଷ୍ପାଞ୍ଜଳି ଦର୍ଶନ ଭକ୍ତମାନେ କରିବେ।
ସକାଳୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ଠିକ୍ ସମୟରେ କରାଯିବା ସହ ଦିନ 11ଟା 30 ମିନିଟରୁ 12ଟା ପର୍ଯ୍ୟନ୍ତ ପହଡ଼ ବନ୍ଦ କରାଯାଇଥିଲା। 12ଟା 5 ମିନିଟରେ ଠାକୁରଙ୍କ ପହଡ଼ ଖୋଲିଥିଲା। ଘଣ୍ଟ ଘଣ୍ଟା ଖୋଳ ଝାଞ୍ଜ ତାଳରେ ଆରମ୍ଭ ହୋଇଥିଲା ପହଡ଼ ଧୂପ। ଶ୍ରଦ୍ଧାଳୁ ଭକ୍ତମାନେ ଭକ୍ତି ଭାବରେ ଦର୍ଶନ କରି ନିଜର ଦୁଃଖ ଜଣାଇଥିଲେ ରାମଙ୍କ ନିକଟରେ। ଭିଡ଼କୁ ଆଖି ଆଗରେ ରଖି ବିଭିନ୍ନ ସିକ୍ୟୁରିଟି ଗାର୍ଡଙ୍କ ସହ ପୋଲିସ ଭାଇମାନଙ୍କୁ ନିୟୋଜିତ କରାଯାଇଥିଲା ରାମ ମନ୍ଦିର ପରିସର ଭିତରେ। ଶହ ଶହ ଶ୍ରଦ୍ଧାଳୁ ଭକ୍ତ ରାମଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। ରାମ ମନ୍ଦିର ପରିସରରେ ଅନୁଷ୍ଠାନ ପକ୍ଷରୁ କିଛି ମହିଳା ଭକ୍ତମାନେ ଭଜନ ଜଣାଣ କରିବା ସହ ନାଚ ଗୀତରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଆଉ ଜଣେ 60 ବର୍ଷୀୟ ମହିଳା ଭକ୍ତଙ୍କର ଭକ୍ତିଭାବ ଓ ନାଚ ଗୀତ ସମସ୍ତ ଶ୍ରଦ୍ଧାଳୁଙ୍କୁ ବିମୋହିତ କରିଥିଲା। ଭକ୍ତି ଭାବରେ ହାର ମାନେ ବୟସ, ତାହା ହିଁ ଦେଖିବାକୁ ମିଳିଥିଲା ଏଇଠାରେ।
आज का दिन राम जी का जन्मदिन है और आज का उत्सव बहुत बड़ा मनाया जाता है और ये जन्मों से होते आ रही है। हम लोग मंगल सभा में हैं और ये मंगल सभा में ऐसे होते हैं, बहुत से नाच गान, डांस सब भजन होते हैं और आज के दिन राम जी का जन्मदिन होता है और इसके उत्सव में हम लोग सब मनाते हैं बहुत खुशी से। और राम जी का भी पाठ था आज, उनका भजन था और कीर्तन था और हम लोग सब नाच गान डांस सब मिलके किए और इसके साथ भोग भी है, प्रसाद भी है। हाँ, खुशी मनाते हैं, सब मिलके खुशी मनाते हैं।
ଆଜି ପବିତ୍ର ଶ୍ରୀରାମ ନବମୀରେ ମୋତେ ଏତେ ବହୁତ ବଢ଼ିଆ ଲାଗିଲା। ମାନେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମଦିନ। ଏମିତି ଘରେ ଘରେ, ରାଜ୍ୟ ରାଜ୍ୟରେ ରାମରାଜ୍ୟ ହଉ, ରାମଚନ୍ଦ୍ରଙ୍କ ଭଳିଆ ସମସ୍ତେ ସଚୋଟ ହୁଅନ୍ତୁ ଆଉ ସେଇଭଳି ସମସ୍ତେ ଘରେ ଘରେ ପୁରେ ପୁରେ ସମସ୍ତେ ରାମଚନ୍ଦ୍ରଙ୍କ ଆଦେଶ ଉପଦେଶ ମାନି ଚଳନ୍ତୁ। ସବୁଠୁ ବହୁତ ବଢ଼ିଆ ହେବ।
ଶୁଣୁଥିଲେ ରାମ ମନ୍ଦିରର ଟ୍ରଷ୍ଟର ଯେ ମୁଖ୍ୟ ପୁରୋଧା, ତାଙ୍କ ସହିତ ଆମେ ସିଧା ଆଲୋଚନା କରୁଥିଲୁ। ତ ଆଜିର ଯେଉଁ ନୀତିକାନ୍ତି ବିଷୟରେ ସେ ସମ୍ପୂର୍ଣ୍ଣ ଭାବେ କହିଲେ ଏବଂ ଆଜି ରାମଙ୍କର ଯେଉଁ ଜନ୍ମତିଥି, ସେଇ ଜନ୍ମତିଥିକୁ କିପରି ଭାବରେ ନିଜ ଜୀବନରେ କିପରି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ଏହି ଆଦର୍ଶକୁ ମନେ ରଖିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ତ ବର୍ତ୍ତମାନ ଏ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ପୋଲିସ ବାହିନୀ ନିଯୁକ୍ତି କରାଯାଇଛି ଏବଂ ମନ୍ଦିର ଭିତରେ ମଧ୍ୟ ନାମ ସଂକୀର୍ତ୍ତନ ଚାଲିଛି। ଅହରାତ୍ର ନାମ ସଂକୀର୍ତ୍ତନ ରହିବ ଏବଂ ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।